ଶ୍ରୀ ମା ଦକ୍ଷିଣକାଳୀ ନାଟ୍ୟ ଯୁବ ସଂଘ ବଡ଼ଗଡ଼ ଗଞ୍ଜାମ ଅପେରାଟିର ନାଁ ହେଲା ଏତେ ଦୁଃଖ କାହିଁକି ଦେଲୁ ଦଇବ। ଏହି କାହାଣୀରେ ନାୟକ ଭାବରେ ଅଭିନୟ କରୁଥିବା ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକ ସେ ପାଞ୍ଚଳିଙ୍କ ଭାବରେ କାହାଣୀର ବିଷୟଟିକୁ ବୁଝାଇଥିଲେ। ଦର୍ଶକମାନେ ଅଭିନୟରେ ହଜିଯାଇଥିଲେ, ତେଣୁ ଦର୍ଶକମାନଙ୍କୁ ହୃଦୟକୁ ଛୁଇଁଥିଲା। ତେଣୁ ସେହି କାହାଣୀର ନାଟକଟିକୁ ପୁଣି ଥରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ପୁଣି ଥରେ ରିହର୍ସାଲ ଚାଲିଛି। ଏଥିରେ ଅଭିନୟ କରୁଥିବା ବ୍ୟକ୍ତି ଉତ୍ତମ, ଧ୍ରୁବ, ଗଗନ, ଅଲେଖ, ମନୋଜ, ଗୌତମ, ମନୁ, ସାଇବ, ସୋନୁଲୁ, ଟୁନୁ, କବିରାଜ। ଏହି ବ୍ୟକ୍ତିମାନେ ଲୋକମାନଙ୍କୁ ଏହି କାହାଣୀର ଚରିତ୍ରକୁ ସମାଜର ରୀତିନୀତି, ଚାଲିଚଳନ ଓ ବ୍ୟବହାର, ସୁରକ୍ଷା, ସାହାଯ୍ୟ, ଭଲ ପାଇବା ଇତ୍ୟାଦି ଅନେକ କାର୍ଯ୍ୟକଳାପକୁ ଲୋକମାନଙ୍କୁ ଦେଖାଇ ଅଭିନୟଟି ସରିଥିଲା।
ଜୀବନ ତୋରି।
ତୋ ସାଥେ ବନ୍ଧା ଜୀବନ ଡୋରି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି, ମୋ ଠାରୁ। ଫଗଣ ଲାଗେ ଭଲ ରଙ୍ଗ ବିନା, ରାତି ତ ଲାଗେ ଭଲ ଜହ୍ନ ବିନା।
ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରୀକିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀକିଏ। ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ସୁନା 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 ସୁନା, ଓ।
କଣ ରେ ହେଇଛି? କେଇଟା ଦିନ ତୁ ବଞ୍ଚିବୁ? ତେଣୁ ବେଟର ହବ ଏ ଟଙ୍କା ତୋ ପାଖରେ ରହିବା ଦରକାର ନାହିଁ। ଟଙ୍କାଟା ମୁଁ ଆଣିଛି, ଆଉ ଏଥିରେ ମୋ ଝିଅ ପାଇଁ ଗୋଟେ ସ୍କୁଟି, ଆଉ ଦେଖୁଛୁ ମୋ ପୁଅକୁ, ଆରେ ଭାଇ ଭାଇ, ତାପରେ କିଛି ନାହିଁ, ଗୋଟେ ବୁଲେଟ୍ ଗାଡ଼ି କିଣିଦେବି। ଆଉ ହେଲା, କିଛି ଲାଭ ହବନି। ମରିଯିବୁ ଏବେ ତୁ, ଗାତ ପଶା, ଆଉ କେତେ ଦିନ ତୁ ବଞ୍ଚିବୁ? ଏ ଟଙ୍କା ନେଇ ମୋ ଝିଅ ପାଇଁ ମୋ ସ୍କୁଟି କିଣିବି। ଯଶମତ, ଚାଲ ଯିବା।
ବୋଉ ବଜନା।
ସେ କହିଲା ମତେ ଆରେ ମୋ ବୋଉ ଯୋଉ ଟଙ୍କା ଦେଇଛି ସେ ଟଙ୍କା କିଛି କାମ ନୁହେଁ।
ସ୍ନେହ ମମତାର ମୂଲ ହୁଏ ପୁଣି କାଟିଲା। ବାଟ ଯାକି କିଏ ସେ ବାଟୋଇ, ପୁନି ରାତିରେ ଜହ୍ନ ଆସେ ନାହିଁ। ବାଟ ଯାକି କାହେ କିଏ।
ଏ ଅନୁ, ନିଜେ ସ୍ୱାମୀ ହେଇ ଆଜି ମୋ ସ୍ତ୍ରୀକୁ ଅବିହାରୀ ବେଶରେ ସଜେଇ ଦେବି। ଏ ଦୁନିଆ ଆଗରେ ମୁଁ ଚିତ୍କାର କରି କହିବି।
କି ଡାୟଲଗ କହୁଛୁ? ମୁଁ ସଜେଇ ଦେବି।
ଅନୁ,
ଆଜି ମୁଁ ନିଜେ ସ୍ୱାମୀ ହେଇ
ଆଜି ମୁଁ ନିଜେ ସ୍ୱାମୀ ହେଇ ମୋ ସ୍ତ୍ରୀକୁ ଆଜି ଅବିହାରୀ ବେଶରେ ସଜେଇ ଦେବି।
ମୋ ସ୍ତ୍ରୀକୁ ଏ ଦୁନିଆ ଆଗରେ
ଏ ଦୁନିଆ ଆଗରେ ଚିତ୍କାର କରି କହିବି।
ଆରେ ଦଇବ, ମତେ କାହିଁକି ଏତେ ଦୁଃଖ ଦେଲୁ?
ଆରେ ଦଇବ, କାହିଁକି ମତେ ଏତେ ଦୁଃଖ ଦେଲୁ?
ଆରେ ଅଳପା ଏସିଆ, କେତେ ତୁ ଆଉ ବଞ୍ଚୁ? ଡାକ୍ତର ପା କହିଛନ୍ତି ତୋତେ ବ୍ରେନ୍ ଟ୍ୟୁମର ହେଇଛି। ଆରେ ବ୍ରେନ୍ ଟ୍ୟୁମର ଯାହାକୁ ହେଇଛି ସେ କ'ଣ ବଞ୍ଚିବ? ତେଣୁ ବେଟର ହବ ଏ ଟଙ୍କାଟା ମୁଁ ମୋ ପାଖରେ ରଖୁଛି। ହଁ, ଏଇ ଟଙ୍କାରେ ମୋ ଝିଅ ପାଇଁ ଗୋଟେ ସ୍କୁଟି ଗାଡ଼ି କିଣିଦେବି। ଆଉ ଦେଖୁଛି ମୋ ଭେଣ୍ଡିଆ ପୁଅଟାକୁ, ତା ସାଇକେଲ ଖଣ୍ଡେ କଲେଜ ଯାଉଛି, ତାକୁ ଗୋଟେ ଭଲ ଫଟଫଟିଆ ବୁଲେଟ୍ କିଣିଦେବି। ଯଶମତ, ଚାଲ ଘରକୁ ଯିବା, ଚାଲ ଯିବା।
ବୋଉ।
ଆଚ୍ଛା।
ମୁଁ ନିଜେ ସ୍ୱାମୀ ହେଇ ମୋ ସ୍ତ୍ରୀକୁ ଅଭିଆଡି ବେଶରେ ସଜେଇ ଦେବି।
ଆଜି ମୋ
ଏ ଦୁନିଆ ଆଗରେ ଚିତ୍କାର କରି କହିବି, ଆରେ ଦଇବ, ଏତେ ଦୁଃଖ କାହିଁ ଦେଲୁ?
ଆରେ ଦଇବ, କାହିଁକି ମତେ ଆରେ ଦଇବ,
ଆରେ ଦଇବ,
କାହିଁକି ମତେ ଏତେ ଦୁଃଖ ଦେଲୁ?
କାହିଁକି ମତେ ଏତେ ଦୁଃଖ ଦେଲୁ?
ଏ ଅଳମ୍ବାଏସିଆ, ଏକାଥରକେ ହାତରେ 10 ଲକ୍ଷ ଟଙ୍କା ତୁ ପାଉଛୁ।
ତୁ ମାମୁର ଦେ।
ଏ ଟଙ୍କା ତୁ କଣ କରିବୁ? ଆରେ ଡକ୍ଟର ପରା କହୁଛି ତୋର ବ୍ରେନ୍ ଟ୍ୟୁମର ହେଇଛି, କେତେ ଦିନ ତୁ ବଞ୍ଚିବୁ? ବେଟର ହବ ଏ ଟଙ୍କାଟା ମୋ ପାଖରେ।
ମୋ ସ୍ତ୍ରୀକୁ ଆଜି ଅଭିଆଡି ବେଶରେ ସଜେଇ ଦେବି ଆଉ ଏ ଦୁନିଆ ଆଗରେ ଚିତ୍କାର କରି କହିବି, ଏତେ ଦୁଃଖ ଦେଲୁ କାହିଁ ଦଇବ।
କରିଦେ ମୋ ଝିଅ 10 ଲକ୍ଷ ଟଙ୍କା ହାତରେ କଣ ଧରୁଛୁ? ଏ ଟଙ୍କାଟା ମୁଁ ନେଇଯାଉଛି, ମୋ ଝିଅ ପାଇଁ ଗୋଟେ ସ୍କୁଟି ଆଉ ମୋ ପୁଅ ପାଇଁ ଗୋଟେ ବୁଲେଟ ଗାଡ଼ି କିଣିଦେବି, ହେଲା? କିଛି ଲାଭ ହବନି। ଯଶବନ୍ତ, ଚାଲ ଯିବା।
ବୋଉ।
ଓଲା।
ଏ ବୋଉ, କାହିଁକି ତା ଉପରେ ଏମିତି ଦାଉ ସାଧୁଛୁ?
ହଁ, ବଢିଆ।
ତାର ଭୁଲ କଣ?
ହଁ, କାହିଁକି ଲୋ ବୋଉ?
କାହିଁକି ଲୋ ବୋଉ, ତା ଉପରେ ଏମିତି ଦାଉ ସାଧୁଛୁ? ତାର ଭୁଲ କଣ?
ଆରେ ଦେଖ ଝିଅ, ଦେଖ ଝିଅ।
ଆଲୋ ଦେଖ ଝିଅ,
ଆସ ବସ ବସ। ଏ ପୋଡ଼ା ମୁହଁକୁ ଦେଖ।
ଏ ପୋଡା ମୁହଁକୁ ଦେଖେ।
ମୁଁ କାଟିବୁ ସେଠି ଦେଖ, ଏଇଠି ଠିଆ ହେଇଥ, ତମେ ଠିଆ ହେଇଥ, ଏଇଠି ଆସ।
ବୋଉ,
ଏ ଦେଖ ଝିଅ, ଆକୁ
ଆଲୋ ଦେଖ ଝିଅ,
ଏ ପୋଡ଼ା ମୁହଁକୁ ଦେଖ।
ଏ ପୋଡା ମୁହଁକୁ ଦେଖେ।
ବୋଉ, ଏଇଠି କାଟିବ, ଦେଖ ମତେ ଦେଖ, ମୁଁ ଏଇଠି ଥିଲା।
ବୋଉ,
ଗାଣ୍ଡ ରାଜି।
ଏଇ ମତେ ଏ ଦେଖ, ଏଇଠି। ଏ ଦେଖିଲେ ଝିଅ, ଆକୁ ଏ ଦେଖିଲେ ଝିଅ।
ଏ ଦେଖ ଝିଅ, ଏ ପୋଡା ମୁହଁ।
ମୋ ଗାଲ ଧରେ କୁହ। ଏ ମୁଁ ଠିଆ ହେଇଛି।
ଆଲୋ ଦେଖ ଝିଅ, ଏ ପୋଡା ମୁହଁକୁ ଦେଖେ।
ମୁଁ ଏମିତି କାଟିବ। ଏ ଯାହା କରୁଛୁ ଖାଲି ଧୀରେ ପଡି ଆସୁ। ଏ ଦେଖିଲେ ଝିଅ,
ଏ ଦେଖ ଝିଅ, ଏ ପୋଡା ମୁହଁକୁ
ପୋଡ଼ା ମୁହଁ।
ବୋଉ,
ଦେଖେ।
ଦୋଷ ନଥାଇକି ଅନ୍ୟ ଦୋଷ।
ନାଇଁ ନାଇଁ, ଏ ଟୋକା ଖଣ୍ଡକୁ ବନ୍ଦ କରିଦେ, ବନ୍ଦ କରିଦେ। ଏ ଟୋକା ଖଣ୍ଡକୁ ଦେଖ।
ଏ ଟୋକା ଖଣ୍ଡିକୁ ଦେଖେ।
ଆରେ ମୋ କଥା ତାକୁ ଦେଖାଗଲା,
ଆଲୋ ମୋ କଥା ତାକୁ ଦେଖାଗଲା।
ହେଲେ ତା ମାଇକିନା
ହେଲେ ତା ମାଇକିନା
ମତେ ଯେତେବେଳେ ଚାହା କହି ଗରମ ପାଣି ଦଉଛି,
ମତେ ଯେତେବେଳେ ଚାହା କହି ଗରମ ପାଣି ଦଉଛି,
ସେଇଟା ତାକୁ ଦେଖାଗଲାନି।
ସେଇଟା ତାକୁ ଦେଖାଗଲାନି।
ବୋଉ
ବୋଉ, ଦୋଷ ନଥାଇକି ଅନ୍ୟ ଦୋଷ।
ଦେଖ, ସେଇଟା ତାକୁ ଦେଖାଗଲାନି।
ସେଇଟା ତାକୁ ଦେଖାଗଲାନି।
ମତେ କହୁନା, ସେଇଟା ତାକୁ ଏବେ ମୁଁ କହିଲେ ବନ୍ଧୁ, ସେଇଟା ତାକୁ ଦେଖାଗଲାନି।
ସେଇଟା ତାକୁ ଦେଖାଗଲାନି।
ବୋଉ ବୁଝା, ଦୋଷ ଦେବା ତୋର ଗୋଟେ ନୀତିଦିନ ଅଭ୍ୟାସ ହେଇଗଲାଣି। ବୋଉ ଆଳପ ଲାଗିଲା, ଏଇଟା ତାକୁ ଦେଖାଗଲାନି। ବୋଉ ଆଳପ ଏଇଠି ଆସିଲ, ହେଲେ ସିଏ ମତେ ଗରମ ପାଣି ଦଉଛି, ହେଲେ ତା ମାଇକିନା ମତେ ଗରମ ପାଣି ଦଉଛି।
ତା ମାଇକିନା ଯେତେବେଳେ ମତେ ଗରମ ପାଣି ଦଉଛି, ଏଇଟା ଆକୁ ଦେଖାଗଲା।
ଏଇଟା ଆକୁ ଦେଖାଗଲା। ବୋଉ ଯା।
ଦୋଷ ନଥାଇକି ଅନ୍ୟ ଦୋଷ ଦେବା ତ ନୀତିଦିନିଆ କାମ। ତୁ ପରା ତାର ଶାଶୁ, ମା ପରା ମା, ତୁ ବି ଗୋଟେ
ଏ ଓଡ଼ିଆ।
ଏ ବୋଉ, ଏ ବୋଉ।
ପଛକୁ ଦେବି ନା? ନାଇଁ, ଏଇଠି କହୁଛି ନା।
ସୋରଡ଼ା ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।